ଆସନ୍ତୁ ସାଙ୍ଗମାନେ ଦେଖିବା। ମୁଁ ଆମ ଘେରି ପିଲାମାନଙ୍କୁ କହିଥିଲି ଚୁଙ୍ଗୁଡ଼ିର ଖାଦ୍ୟ କିଛି ନ୍ୟାଚୁରାଲ୍ ଖାଦ୍ୟ ବନେଇବା ପାଇଁ, ସେମାନେ ବନାଉଛନ୍ତି।
ମୋ ହାତରେ ଦେଲେ ଅଠା ହେଇଯିବ।
ଆସନ୍ତୁ। ଦେଖିବା।
କ'ଣ କ'ଣ ମିଶିଛି ଆଦିରେ? ମେଥି।
ମେଥି, ଚୋକଡ଼, ଦାନା, ମଗର ତେଲ।
ଆଚ୍ଛା।
ଆଉ ଇଷ୍ଟ ପାଉଡ଼ର।
କି ତେଲ? ମଗର ତେଲ।
ଇଷ୍ଟ ପାଉଡ଼ର, ଗୋବର।
ଇସ୍।
ଏଇଟା କ'ଣ ହେବ?
ଆ ଦେହରେ ହେଉଛି ମେଥି, ଗହମ, ଚାଉଳ, ଧାନ, ଚୋକଡ଼ କିଛି ଆ ଦେହରେ ପଶିଛି, ଚୋକଡ଼ କିଛି ପରିମାଣରେ, ମଗର ତେଲ, ଏମିତି ଆହୁରି କିଛି ଅଛି ତାର ଇଏ ସବୁ। ଆମ ଭାଇ ଅଛନ୍ତି ଜଣେ, ସେ ତାର କରିକି ଦିଅନ୍ତି।
ତା ଦେହରେ କମ୍ପାନୀ ନାଁ।
ଯାହା ଯାହା ଇଷ୍ଟ ପାଉଡ଼ର ଗୋଟେ ଅଛି, ତାକୁ ପଚେଇକିରି ଆମେ ତାକୁ ଏମିତି ଗୋଳା ଭଳିଆ କରି, ଗୋଲି ଭଳିଆ କରିକିରି ତାକୁ ଆମେ ଘେରିରେ ପକେଇବୁ।
ଆମର ଟୁଟୁ ବାବୁ କ'ଣ କହିବେ ଟିକେ? ଟୁଟୁ ବାବୁ ଟିକେ କ'ଣ କହିବେ?
ତାପରେ 8 ଦିନ ପରେ ମାଛ ଛାଡ଼ିବୁ।
ଟୁଟୁ ବାବୁ, ଇଏ କ'ଣ ଏ ବାବଦରେ କହିବେ? କହିଲେ କ'ଣ ହେଉଛି ସବୁ?
ଟେକ୍ନିସିଆନ ଆମ ଟୁଟୁ ବାବୁ।
ଟୁଟୁ ବାବୁ,
ମୁଁ ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ମୋ ପରିସ୍ଥିତି ଯାହା ହେଲାଣି, ସକାଳୁ ମୁଠେଇ ମୁଠେଇ ମୋର ଗଲାଣି।
କ'ଣ ହେଲେ?
ହାତ।
କେତେ ଦିନ ଏମିତି ମୁଠେଇବ?
ଯେତିକି ଚାଲିଛି କମ୍ପାନୀ କାମ।
ଭାଇ, MD ଅଛନ୍ତି, MD ଟିକେ ପଚାରିବା, MD କ'ଣ କହିବେ?
ଠିକ୍ ଅଛି। ସାରେ, ଆପଣ କ'ଣ କହିବେ କୁହନ୍ତୁ।
କିଛି କହିବାର ନାହିଁ, ମୋ ଲୋକ ଶିଖିଯିବେ ନା, ସବୁ କହିବ କ'ଣ?
ଭାଗ ମାପ କ'ଣ ଅଛି?
ସେ ଚାଷୀ ଯିଏ ଆସେ ତାକୁ କୁହାହବ ନା ଆଉ।
ନ୍ୟୁ ଟେକ୍ନିକାଲ। ଏଟା ସିକ୍ରେଟ୍।
ଯାହା ଅଛି ସେଇଆ।
ଏ ସିକ୍ରେଟ୍।
ଚାଷୀ ଯାହା ଯିଏ ଚାଷୀ ଆସିବ ତାକୁ କୁହାହବ ନା ଆଉ। ସମସ୍ତେ କହିଲେ ହବ କ'ଣ? ସେ ଧନ ପାଇବେନି।
ଏଇଟା ହେଉଛି ସିକ୍ରେଟ୍।
ମଗର ତେଲ ଦେହରେ କୁଆଡ଼େ ତେଲୁଆ ହେଇଛି କି ମଗର ତେଲ, ମଗର ମାଛ ନା କି ତା ତେଲ ସେଇଟା ଗନ୍ଧ କୁଆଡ଼େ ମନେ ମନେ କି ହେଇছে କଣ?
ଏଇଟା ହେଉଛି ନ୍ୟୁ ଷ୍ଟାଇଲରେ ହେଉଛି। ମଗର ମାଛକୁ ମାରିକିରି ସେ ତେଲ ବାହାର କରିକିରି ୟା ଦେହରେ ମିଶେଇକିରି ଆମେ କର୍ମ କରୁ।
ହଁ।
ଠିକ୍ ଅଛି, କର।